ଦାମୋଦର ହାଇସ୍କୁଲର ବନ୍ଧୁ ମିଳନ ଉତ୍ସବ ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଆୟରପୁର ସ୍ଥିତ ଦାମୋଦର ଉଚ୍ଚ ବିଦ୍ୟାଳୟର 1988-89 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ 2 ଦିନ ଧରି ଏକ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ଦିନରେ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟ ଏବଂ 1988-89 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ମାଗଣା ଚକ୍ଷୁ ଚିକିତ୍ସା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ, ଦ୍ୱିତୀୟ ଦିନରେ 1988-89 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ପୃକ୍ତ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ଫୁଲ, ଚନ୍ଦନ, ଧୂପ, ଦୀପ ଆଦିରେ ଶିକ୍ଷକମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଦାମୋଦର ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ଭାବଗ୍ରାହୀ ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହାପରେ ଦିବଂଗତ ଆଦର୍ଶ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ଦାସ ଏବଂ ଅନ୍ୟ ଶିକ୍ଷକ କୁଳମଣି ଶର୍ମା, କୃଷ୍ଣଚନ୍ଦ୍ର ସାହୁ ଓ ନକୁଳ ଚରଣ ଭୂଇଁଆ ପ୍ରମୁଖଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସେମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ତତ୍ପରେ ଅଧ୍ୟାପକ ସୁରେଶ ଚନ୍ଦ୍ର ସାହୁ ଭାବପୂର୍ଣ୍ଣ କଣ୍ଠରେ ଗୁରୁବନ୍ଦନା ଏବଂ ସୁଲଳିତ ସ୍ୱରରେ ବନ୍ଧୁ ମିଳନ ସଙ୍ଗୀତ ଗାନ କରି ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ବିମୋହିତ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ବନ୍ଧୁ ମିଳନ ଉତ୍ସବରେ ଓଡ଼ିଶାର ଲବ୍ଧପ୍ରତିଷ୍ଠ ନୃତ୍ୟଶିଳ୍ପୀ ନୃତ୍ୟମଣି ପ୍ରୀତି ଦାସ ଏକ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ବିମୁଗ୍ଧ କରିଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦାମୋଦର ହାଇସ୍କୁଲର ପ୍ରାକ୍ତନ ଶିକ୍ଷକ ରଘୁନାଥ ଦାସ, ଭାବଗ୍ରାହୀ ନନ୍ଦ, ବାସୁଦେବ ମଳିକ, ଲକ୍ଷ୍ମୀଧର ପାତ୍ର, ଦଶରଥ ବିଶ୍ୱାଳ ଏବଂ ପରମାନନ୍ଦ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବରେଣ୍ୟ ଶିକ୍ଷକବୃନ୍ଦ ଉପସ୍ଥିତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ଅନେକ ସଦୁପଦେଶ ପ୍ରଦାନ କରିଥିଲେ। ଏଥିସହିତ 1988-89 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ଗୁରୁ ପୂଜନ ଭଳି ଏକ ମହାନ ପରମ୍ପରା ତଥା ପୂଜ୍ୟ ପୂଜାର ଏକ ଅନନ୍ୟ ନିଦର୍ଶନକୁ ବହୁ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ଦିବଂଗତ ଆଦର୍ଶ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ଦାସଙ୍କୁ 1988-89 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମରଣୋତ୍ତର ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ଅଧ୍ୟାପକ ସୁରେଶ ଚନ୍ଦ୍ର ସାହୁ ଏବଂ ଶିକ୍ଷୟିତ୍ରୀ ପ୍ରଣତି ନାୟକ ସଂଯୋଜନା ଏବଂ ଉପସ୍ଥାପନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିଳ୍ପପତି ସଞ୍ଜୀବ ପରିଡ଼ା, ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡାକ୍ତର ଅବକାଶ ଯାଦବ ଓ ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ଦେବାଶିଷ ଦାସ, ଜ୍ଞାନରଞ୍ଜନ ମହାକୁଳ, ଅଧ୍ୟାପକ ଗୌରାଙ୍ଗ ଚରଣ ସାହୁ, ତାରକେଶ୍ୱରୀ ପାଣ୍ଡବ, ସମାଜସେବୀ ପ୍ରତାପ ଚନ୍ଦ୍ର ଧଳ, ପ୍ରତିଭା ବିଶ୍ୱାଳ, ନିତ୍ୟାନନ୍ଦ ଦାସ, ବିଚିତ୍ର କୁମାର ଜେନା, ଶିକ୍ଷାବିତ୍ ପ୍ରିୟରଞ୍ଜନ ରାଉତରାୟ, ମୀନାରାଣୀ ସାହୁ, ସମୀର କୁମାର ଦାସ, ଅଜୟ କୁମାର ନାଥ, ସମାଜସେବିକା ନିରୁପମା ଦାସ, ସ୍ମିତାଞ୍ଜଳି ସାମଲ, ନମିତା ସାମଲ, ରଞ୍ଜିତା ରାଉତ, ଶିକ୍ଷାବିତ୍ ସୂର୍ଯ୍ୟପ୍ରକାଶ ନନ୍ଦ, ମାନଗୋବିନ୍ଦ ଦାସ, ସୁରେଶ ସାହୁ, ପାରେଶ୍ୱର ଦାସ, ଲେଖନ ସେଠୀ, ବିଭୂତି ଧଳ ଏବଂ ପ୍ରଭାତୀ ନାୟକ ପ୍ରାକ୍ତନ ଛାତ୍ରଛାତ୍ରୀ ସେମାନଙ୍କର ବକ୍ତବ୍ୟ ରଖିଥିଲେ।
ମୁଁ ଭୁବନେଶ୍ୱରରେ ପ୍ରାଇଭେଟ ହସ୍ପିଟାଲରେ ମେଡ଼ିକାଲ ଅଫିସର ପୋଷ୍ଟରେ ଅଛି। ଆଉ ଏଇ ସାର୍ମାନଙ୍କର ଗୁରୁର ଶିକ୍ଷା ପାଇଁ ମୁଁ ଆଜି ଏତେ ବାଟକୁ ଯାଇପାରିଛି।
ସେ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଏହି ଦାମୋଦର ହାଇସ୍କୁଲରେ 88 ବ୍ୟାଚର ଛାତ୍ର ପ୍ରିୟରଞ୍ଜନ ରାଉତରାୟ ଗୁରୁଙ୍କର ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଶିକ୍ଷକତା କାର୍ଯ୍ୟରେ ନିୟୋଜିତ ଅଛି।
ହରି କୁମାର ପରିଡ଼ା, 1989 ମସିହାର ମୁଁ ପୁରାତନ ଛାତ୍ର। ଏହି ସ୍କୁଲରେ ପୁରାତନ ଛାତ୍ର ଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଠି ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋ ସହପାଠୀମାନେ ଆଜି ଏଠାରେ ଏତେ ଦୂରରୁ ଆସି ଉପସ୍ଥିତ ଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା କରୁଛି। ଦୀର୍ଘ 33 ବର୍ଷ ପୂର୍ବରୁ ଆମେ ଏହି ସ୍କୁଲର ଛାତ୍ର ଥିଲୁ। ଏହି ସ୍କୁଲରେ ମୁଁ ପଢ଼ିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଏଇଥିପାଇଁ ମୁଁ ଜଣେ ଆଜି ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। ଏହି ସ୍କୁଲରେ ମୁଁ ପଢ଼ିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ସବୁ ଧନ୍ୟବାଦ। ଏଇ ଗୁରୁମାନଙ୍କ ଆଶୀର୍ବାଦରୁ ମୁଁ ଏତେ ବାଟ ଯାଇଛି। ତେଣୁ ଏଇ କାମରେ ଏଇ ସ୍କୁଲରେ ପଢ଼ିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଧନ୍ୟବାଦ।
ମୁଁ ନୃସିଂହଜୀଉ ଏଡିଏମ୍ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି।
ଆଉ ମୁଁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଜୀବନ ବୀମା ନିଗମରେ ଅଭିକର୍ତ୍ତା ଭାବେ କାମ କରୁଅଛି।
ମୋ ନାଁ ପ୍ରତାପ ଦାସ, ଯାଦବପୁର ସମସ୍ତେ ଜାଣିଛନ୍ତି। ଆଉ ଆମର ଗୁରୁମାନଙ୍କୁ ବହୁତ ପ୍ରଣାମ। ମୋତେ ସମସ୍ତେ
1989 ବ୍ୟାଚର ପୁରାତନ ଛାତ୍ର। ଆଜି ଏକ ଶୁଭ ମୁହୂର୍ତ୍ତ। 1988-89 ବ୍ୟାଚର ପ୍ରାୟ ସମସ୍ତ ପୁରାତନ ଭାଇ ଭଉଣୀମାନଙ୍କୁ ଦେଖିକି ଭାରି ଖୁସି ଲାଗୁଛି। ବିଶେଷ କରି ଗୋଟିଏ ମଞ୍ଚରେ ଆମ ସମସ୍ତ ସାର୍ଙ୍କୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ଏଇ ବନ୍ଧୁ ମିଳନ ପର୍ବଟିକୁ ଆୟୋଜନ କରିବା ପାଇଁ ଆମେ ବହୁତ କଠିନ ପରିଶ୍ରମ କରିଛୁ। ବିଶେଷ କରିକି ତିନି ଚାରି ଜଣ ମିଶିକି ଏହାର ଆୟୋଜନ କରିଛୁ। ଅନ୍ୟ ସମସ୍ତଙ୍କର ସହଯୋଗ ଏବଂ ଶୁଭକାମନା ଆମ ସହିତ ରହିଛି।
ମୁଁ ଯେତେବେଳେ ଆଜି ଏଠି ଆସିଲି, ମୋତେ କେତେକ ପିଲା ପଚାରିଲେ ଯେ ସାର୍, ଆମକୁ ଚିହ୍ନି ପାରୁନାହାନ୍ତି। ଅବଶ୍ୟ ମୁହଁ ଚିହ୍ନା ଚିହ୍ନା ଭଳି ଲାଗୁଛି, କିନ୍ତୁ ନାଁ ଟିକେ ମନେ ପଡ଼ୁନି। ତାର କାରଣ ହେଉଛି ଯେ ଆମେ 200 ନା 2007 ମସିହା ପର୍ଯ୍ୟନ୍ତ ମୁଁ ପିଲାମାନଙ୍କୁ ବହୁତ ଶିକ୍ଷାଦାନ କରିଛି। ତେଣୁ ପିଲାମାନଙ୍କୁ ମନେ ରଖିବା ଆମ
ରଘୁନାଥ ଦାସ, ଗ୍ରାମ ପୁରୀବାଟ, କଳସପୁର, ଆଳି, କେନ୍ଦ୍ରାପଡ଼ା। ମୁଁ ଦାମୋଦର ହାଇସ୍କୁଲରେ ସହକାରୀ ଶିକ୍ଷକ ଭାବରେ ଦୀର୍ଘ 25 ବର୍ଷ ଅଧ୍ୟାପନ କରିସାରିଲା ପରେ ମୁଁ 2003 ମସିହାରେ ଅବସର ଗ୍ରହଣ କରିଛି। ଆଜି ଯେଉଁ କାର୍ଯ୍ୟକ୍ରମ 98, 79, 89, 88 ମସିହା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି, ଏହା ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ସେ ଯେଉଁ ଅଭିନବ ପ୍ରୟାସ କରିଥିଲେ ଚକ୍ଷୁ ଶିବିର ଏବଂ ରକ୍ତଦାନ ଶିବିର, ଏହା ଏକ ଅଭିନବ ପ୍ରୟାସ ସେମାନଙ୍କର, ଯାହାକି ଅଗଣିତ କୋଟିକିଆ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଏକାନ୍ତ ଆବଶ୍ୟକ ଥିଲା, ତାହା ହେଇଛି ଏବଂ ଏହି ସମାରୋହଟି, ଏହି ଉତ୍ସବଟି ସଫଳ ହୋଇଛି। ମୁଁ ସେମାନଙ୍କର ପରିବାର ଏବଂ ପିଲାମାନଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ, ଏ ବିଦ୍ୟାଳୟର ଉନ୍ନତି ପାଇଁ ନିବେଦନ କରୁଛି। ପ୍ରଭୁଙ୍କ ନିକଟରେ ଆଉ ପଦାରବିନ୍ଦରେ ମୁଁ ଆତ୍ମସମର୍ପଣ କରୁଛି ଏବଂ ନିବେଦନ କରୁଛି ସେମାନଙ୍କର। ଜୟ ଜଗନ୍ନାଥ।
ଏ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି।
ଦାମୋଦର ଉଚ୍ଚ ବିଦ୍ୟାଳୟ ଆୟତପୁର ସମ୍ମାନନୀୟ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ, ପ୍ରଧାନ ଶିକ୍ଷକ, ସେବା ତା 15/4/1964, ସେବାନିବୃତ୍ତ ତା 31/3/2000, ଆୟତପୁର, ଆଳି, କେନ୍ଦ୍ରାପଡ଼ା। ମରଣୋତ୍ତର ସମ୍ମାନପତ୍ର ତା 8/6/2022। ଗୁରୁ ଗୌରବର ଗରିୟାନ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ଦାସ ମହୋଦୟଙ୍କ କରକମଳରେ ହେ ପୁଣ୍ୟାତ୍ମା, ସ୍ନେହ ଶ୍ରଦ୍ଧାର ଅନ୍ତରଙ୍ଗ ଉଲ୍ଲାସରେ ମୌନ ମାନବିକତାର ଆତ୍ମମଗ୍ନ କର୍ମ ପ୍ରବଣତା ଏବଂ ଶିକ୍ଷାଦାନ ସହ ସମାଜ ସେବାର ନିଷ୍ଠାପର ଉଦ୍ୟମ ପାଇଁ ଆମ ଅଞ୍ଚଳର ସର୍ବଜନୀନ ଲୋକପ୍ରିୟ ବ୍ୟକ୍ତିତ୍ୱ କ୍ଷେତ୍ରରେ ଆପଣଙ୍କର ଐକାନ୍ତିକ ପରାକାଷ୍ଠାର ସ୍ୱର୍ଣ୍ଣ ସ୍ୱାକ୍ଷର ଆମକୁ ସର୍ବାନ୍ତକରଣରେ ଚିରକୃତଜ୍ଞ କରି ରଖିଥିବ। ହେ ମହାନୁଭବ, ଗାଁ ମାଟିରେ ଶିକ୍ଷା ସେବାଠାରୁ ପରମ୍ପରା ସଂସ୍କୃତି ଯାଏ ବିଭିନ୍ନ କ୍ଷେତ୍ରରେ ନିଜ ଜୀବନ ଯୌବନକୁ ଯେମିତି ସମର୍ପିତ କରି ଆପଣାର ପ୍ରଜ୍ଞା ପ୍ରତ୍ୟୟକୁ ପ୍ରତିଷ୍ଠିତ କରିଯାଇଛନ୍ତି, ସେଥିପାଇଁ ଆଗାମୀ ପିଢ଼ି ପାଖରେ ଆପଣ ଉଦାହରଣର ଯୋଗ୍ୟ ଆଦର୍ଶ। ହେ ଚିର ନମସ୍ୟ, ଆପଣଙ୍କର ନର୍ମ, ନମ୍ର, ନିର୍ମଳ ଦୂରଦୃଷ୍ଟିରେ ସ୍ଥିତପ୍ରଜ୍ଞ ପୌରୁଷଯୁକ୍ତ ଶ୍ରଦ୍ଧା ଓ ସ୍ନେହର ସ୍ମୃତିଅନ୍ତ ସଲିଳା ଫଲ୍ଗୁ ପରି ତମାମ ଶିକ୍ଷାନୁରାଗୀ ଛାତ୍ର ସମାଜକୁ ସର୍ବାନ୍ତକରଣରେ ଆତ୍ମପ୍ରବୁଦ୍ଧ କରିବା ସହ ଆମ ଅଞ୍ଚଳକୁ ସ୍ୱତନ୍ତ୍ର ଆଭିଜାତ୍ୟ ସ୍ୱାଭିମାନର ଗୁଣଗୌରବରେ ଅଭିମନ୍ତ୍ରିତ କରି ରଖିଥିବ। ଏତଦ୍ ଭିନ୍ନ ଆପଣଙ୍କର ପ୍ରଚଣ୍ଡ ପ୍ରତିଭା ତଥା ନିର୍ବିବାଦୀୟ ଲୋକପ୍ରିୟତା ସହିତ ଏକାନ୍ତିକ ନିଷ୍ଠା ଓ ଅବିଶ୍ରାନ୍ତ ପ୍ରଚେଷ୍ଟା ବଳରେ ଏହି ଅଞ୍ଚଳରେ ଉଚ୍ଚଶିକ୍ଷାର ଶ୍ରୀମନ୍ଦିର ଲକ୍ଷ୍ମୀ ବରାହ ମହାବିଦ୍ୟାଳୟ ଉତ୍ତୁଙ୍ଗ ହିମାଳୟ ସଦୃଶ ଦଣ୍ଡାୟମାନ। ଯଦ୍ୱାରା ଏ ଅଞ୍ଚଳ ଚିରଦିନ ଆପଣଙ୍କୁ ସ୍ମରଣ ରଖିବ। ଏହି ପୂଜ୍ୟପାଦ ଗୁରୁ ମରଣୋତ୍ତର ଭାବେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଆମେ ଯଥାର୍ଥରେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସୌଜନ୍ୟ, 1988-89 ବ୍ୟାଚର ଛାତ୍ରଛାତ୍ରୀ ପରିବାର ବର୍ଗ, ଦାମୋଦର ଉଚ୍ଚ ବିଦ୍ୟାଳୟ, ଆଳି, କେନ୍ଦ୍ରାପଡ଼ା। ଧନ୍ୟବାଦ।
ଯେଉଁ ଶିକ୍ଷକମାନେ ଇହଲୋକ ତ୍ୟାଗ କରିଛନ୍ତି ସବୁ।
ମୁଁ ସଂକ୍ଷିପ୍ତ କହିବା ପୂର୍ବରୁ ସର୍ବପ୍ରଥମେ ପୁଷ୍ପ ଗୁଚ୍ଛ ତାଙ୍କ ନିକଟରେ ଅର୍ପଣ କରିବାକୁ ମୋତେ ଟିକେ ଅନୁମତି ଦିଅନ୍ତୁ। ତାପରେ ବର୍ତ୍ତମାନ ଆମର କରି ପିଲାଙ୍କ ନିକଟରେ ପ୍ରିୟପାତ୍ର ହୋଇପାରିଥିଲେ। ତା
ବାଲ୍ମୀକି ଆଶ୍ରମରେ ପହଞ୍ଚିଥିଲେ। ଗୋଟେ ଛୋଟିଆ ନଦୀ, ତମସା ଗୋଟେ ଛୋଟିଆ ନଦୀ। ସେ ଦେଖିଲା, ଯେତେବେଳେ ଜାଣିବାକୁ ପାଇଲା ସତୀ ସୀତା ଆସି ବାଲ୍ମୀକି ଆଶ୍ରମରେ ପହଞ୍ଚନ୍ତି, ସେ ନିଜକୁ ଅତ୍ୟନ୍ତ ସୁସଜ୍ଜିତ କରି ରଖିଲା। ପ୍ରାଙ୍ଗଣେ କୁସୁମ ବୀଚି, ସୁବାସିତ ନୀଳ ଛିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତ ତାର ମୁଁ ମୁନିର ନୟନେ ଚାହିଁ ବସିଥିଲା ସତୀ ସୀତା ଶୁଭାଗମନ। ତେଣୁ ସତୀ ସୀତାଙ୍କ ଶୁଭ ଆଗମନ ପାଇଁ ସତୀ ସୀତା କେତେବେଳେ ଉଠିବେ ଏବଂ ନଦୀ କେତେବେଳେ ସ୍ନାନ କରି ଆସିବେ, ସେ ପ୍ରାଙ୍ଗଣରେ କୁସୁମ ବିଛିଥିଲା, ସୁବାସିତ ନୀଳ, ଯେତେବେଳେ କାକର ଗୁଡ଼ିକ ପଡୁଥିଲା, ସେ ସୁବାସିତ ନୀଳ ଛିଞ୍ଚିଥିଲା ଏବଂ ମୁଁ ମୀନ ମାଛ ଯୋଉଟା ଅନେକ, ଠିକ ସେଇଭଳିଆ ସେ ଅନେକ ରହୁଥିଲା, କେତେବେଳେ ସତୀ ସୀତା ଆସିବେ, ମୁଁ ଟିକେ ତାଙ୍କୁ କୋଳରେ ଆଲିଙ୍ଗନ କରିବି। ଠିକ ସେଇଭଳି ମୋର କହିବାର ତାତ୍ପର୍ଯ୍ୟ ଏଇଆ ହଉଛି ଯେ ଦାମୋଦର ଉଚ୍ଚ ବିଦ୍ୟାଳୟ ତାର ଯୋଉ ପରିବେଶକୁ ସେ ପରିବର୍ତ୍ତନ କରିଛି, ସେ ଅନେକ ଥିଲା ଆପଣମାନଙ୍କୁ ଆଲିଙ୍ଗନ କରିବା। ପରିବେଶ ପରିବର୍ତ୍ତନ ହେଇଛି। ସେ ବର୍ତ୍ତମାନ ଅତି ଆପଣମାନେ ଏବେ ତାଙ୍କର ଅତି ନିଜ ପାଇଲେ ଯେ ଆପଣଙ୍କୁ ଅତି ଆପଣାର ସହିତ ଆପଣ ନେଇଛି। ଏବଂ ମୁଁ ଏତିକି ନିବେଦନ କରିବି, ଆପଣଙ୍କର ଗ୍ରୁପରେ ଯେତେବେଳେ ୟୁନିଭର୍ସିଟି ଅଛନ୍ତି ଏବଂ ବିଭିନ୍ନ ବର୍ଗରେ ବିଭିନ୍ନ ମାନେ ଭଲ ଭଲ କୋର୍ସ ଅଛନ୍ତି ଏବଂ ସ୍କୁଲ ପ୍ରତି ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଯାହା ଗଭର୍ଣ୍ଣର ସାର୍ କହିଲେ ଯେ ଆପଣଙ୍କର ଯୋଉ ବିଲ୍ଡିଂ କଥା କହିଲେ, ସେ ମଧ୍ୟ ଠିକ କଥା, କିନ୍ତୁ ଆମର ଗୋଟେ ପାଣି ଯୋଉଟା ୱାଟର ପାଇଁ ଗୋଟେ ଦରକାର ହେଉଛି ଆପଣଙ୍କର ପିଲାମାନଙ୍କୁ ପିଇବା ପାଇଁ। ତେଣୁ ସେ ବାବଦରେ କିଛି ଯଦି ସ୍କୁଲକୁ ଆପଣଙ୍କ ତରଫରୁ କୌଣସି ଛାତ୍ର ବା ଛାତ୍ରୀ ସେ ସହଯୋଗ କରନ୍ତି, ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ। ଏଥିପାଇଁ ମୁଁ ମୋର ବକ୍ତବ୍ୟ ଶେଷ।
କାର୍ଯ୍ୟକ୍ରମର ପରିଶେଷରେ ଶିଳ୍ପପତି ସଞ୍ଜୀବ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଆୟତପୁର ଦାମୋଦର ଉଚ୍ଚ ବିଦ୍ୟାଳୟର 1988-89 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ଏହି ବନ୍ଧୁ ମିଳନ ଉତ୍ସବଟି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ରାଜଧାନୀ ଭୁବନେଶ୍ୱର, ରାଉରକେଲା ଏବଂ ଦିଲ୍ଲୀର କେତେକ ସ୍ଥାନରେ ବେଶ୍ ପ୍ରଶଂସା କରାଯାଇଛି।
ମୁଁ ଡକ୍ଟର ଅବକାଶ ଯାଦବ, 1989 ମସିହାରୁ ପାସ୍ କରିଛି ଦାମୋଦର ଉଚ୍ଚ ବିଦ୍ୟାଳୟରୁ ଆୟତପୁର ଏବଂ ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛି। ଆଜି ଆମର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ବନ୍ଧୁ ଉପସ୍ଥିତ ରହିଥିଲେ ଏବଂ ଆମର ଗୁରୁ ମାନେ ଉପସ୍ଥିତ ରହି ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଗାମୀ ଦିନରେ ଆମେ କେମିତି ଏହି କାର୍ଯ୍ୟକ୍ରମ ସଫଳରୁ ସଫଳତମ କରିବୁ ଏବଂ ଏହି ଅନୁଷ୍ଠାନକୁ ଆମର କେମିତି ଛାତ୍ରମାନେ ମିଶିକି ଆଗକୁ ନେଇପାରିବେ, ସେ ପାଇଁ ଆମେ ଦୂରଦୃଷ୍ଟିରୁ ଚିନ୍ତା କରିଛୁ। ଯାହା ହଉ, ଆଜି ଆମମାନଙ୍କ ଗହଣରେ ପ୍ରତିଭା ଟିଭିର ଏଡିଟର ପ୍ରଭାତ କୁମାର ଦାସ, ଯିଏକି ଆମର କଥା ରଖି ସେ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ଆମମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କର ନିଷ୍ଠା ଏବଂ ତ୍ୟାଗ ଯେଉଁଟାକି ଆମମାନଙ୍କୁ ଆଗାମୀ ଦିନରେ ପ୍ରେରିତ କରିବ ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଏକ ସୁ ଅନୁଷ୍ଠାନରେ ପରିଣତ କରିବା ପାଇଁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରତିଭା ଟିଭିର ଉନ୍ନତି ହେଉ ଏବଂ ତାଙ୍କର ମଙ୍ଗଳ କାମନା ହେଉ ଏବଂ 1988 ଏବଂ 89 ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
Hello everyone, good afternoon. I'm Preeti Das. I'm 16 and I am from the steel city of Odisha, Rourkela. Currently, I'm studying in standard 10th of Jagannath Vidyalaya. I'm the younger daughter of Mr. Niranjan Das and Mrs. Nirupama Das. So, my love and dedication towards my dance Odissi has helped me achieve the national dance titles of Nritya Kalamani, Nritya Shri, Nritya Surabhi and Nritya Mayamai in the year 2018, 2019, 2020 and 2021. Currently, I am preparing for the national level Odissi dance competition, which will be held in Konark Festival in the next year in the month of February.
When I talk about my dance career, when I talk about my inspiration, my inspiration has always been my mother. She has always encouraged me to learn something new and achieve something new, achieve your dream. Don't ever give up. Always try and to achieve your dreams. In the beginning days of my career, on like my Odissi career, I still remember locking the door of my room and ନିଜ ରୁମ୍ ଭିତରେ ରହିକିନା ଗୋଟେ କିଛି ଗୋଟେ ନର୍ମାଲ ବଲିଉଡ ମ୍ୟୁଜିକ୍ ବଜେଇକିନା ଡ୍ୟାନ୍ସ କରୁଥିଲି ମୁଁ। ତ कहीं ना कहीं ଲାଇକ୍ ମୋ ଫାର୍ଷ୍ଟ ବିଗିନିଂରୁ ହିଁ ମୋର ଡ୍ୟାନ୍ସ ପ୍ରତି ଗୋଟେ ମାନେ ପ୍ରେମ ଥିଲା ମୋର କି ହଁ, ମୋତେ ଗୋଟେ ଡ୍ୟାନ୍ସର ହେବାର ଅଛି, ମୋତେ ମୋ ଫ୍ୟୁଚରରେ ମୋତେ କିଛି ବନେଇବାର ଅଛି ଏଇ ଭିତରେ, ଏଇ ଇଣ୍ଡଷ୍ଟ୍ରି ଭିତରେ। I still remember ମୁଁ ମୋର କେଜି କ୍ଲାସ୍ରେ ମାମା ନେଇକିନା ମୋତେ ମୋର ପ୍ରଥମ ଗୁରୁଜୀ ଗୁରୁ ଦେବାଶିଷ ପଟ୍ଟନାୟକ, ତାଙ୍କ ପାଖରେ ନେଇକିନା ମୋତେ ଡ୍ୟାନ୍ସ ଶିଖିବାକୁ ଛାଡ଼ିଥିଲେ। ମୁଁ ତାଙ୍କ ପାଖରେ 6 ବର୍ଷ ନେଇକି ଟ୍ରେନିଂ ମୁଁ ବେସିକ୍ ଶିଖିଥିଲି ଆଣ୍ଡ ଆଜି ତାଙ୍କ ପାଇଁ ହିଁ ମୁଁ ଏତେ ବଡ଼ ଡ୍ୟାନ୍ସର ହେଇପାରିଛି, ମୁଁ ଏଇ ଫିଲ୍ଡରେ ଟିକେ ଆଗକୁ ବଢ଼ିପାରିଛି। ଆଣ୍ଡ ତାପରେ ମୋ ପ୍ରେଜେଣ୍ଟ ଗୁରୁ ଶ୍ରୀମତୀ ସୁନିତା ପଟ୍ଟନାୟକ, ସେ ମୋତେ ନ୍ୟାସନାଲ୍ ଲେଭେଲରେ ଆସିକି ପହଞ୍ଚେଇଛନ୍ତି। ତାଙ୍କ ସପୋର୍ଟ ବିନା, ତାଙ୍କ ଡେଡିକେସନ୍ ବିନା ମୁଁ ଏବେ ଆଗକୁ ଆସିପାରିନଥାନ୍ତି and for that I am very grateful, I am very thankful towards her. And obviously ମୋ parents, ମୋର ଶୁଭଚିନ୍ତକ, ମୋ friends, ସମସ୍ତେ ମୋତେ ସପୋର୍ଟ କରିଛନ୍ତି and my biggest supporter is my mom and my sister. They have always supported me. They have always treated me in a good way. Whenever I'm down, whenever I'm feeling low, they have always encouraged me, like, don't ever give up, get up and achieve your dreams. So for that I'm very thankful. I'm very, very thankful.
What is the future aim of yours? Tell me.
Well, I'm very passionate about Odissi, so obviously I'll not be leaving my passion, which is Odissi, but my future aim or my future job is to be an air hostess in the Emirates, and with that I will also be continuing my passion, which is Odissi dance.
Odissi ଶିଖୁଥିବା ନୃତ୍ୟାଙ୍ଗନାମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ? What is your message for Odissi dancer in our Odisha?
Beginners, for the beginners, I want to say if you're feeling like you can do it, don't just sit up. Come out, speak for yourself, stand up, and believe in yourself. You can do it.
Thank you so much. We wish your bright future. Thank you. Thank you so much.
Suresh Chandra Sahu, 1989 ବ୍ୟାଚ୍ର ମୁଁ ଛାତ୍ର ଥିଲି। 1988 ଏବଂ 89 ଏହି ଦୁଇ ବ୍ୟାଚ୍ର ପିଲାମାନେ 2 ଦିନ ଧରି ଆଜି ଦାମୋଦର ଉଚ୍ଚ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମ କରିଛନ୍ତି। ପ୍ରଥମ ଦିନ ଆମର ଚକ୍ଷୁ ମାଗଣା ଚିକିତ୍ସା କେନ୍ଦ୍ର ଆଉ ରକ୍ତଦାନ ଶିବିର ଗୌରାଙ୍ଗ କୁଞ୍ଜ ଟ୍ରଷ୍ଟ ତରଫରୁ କରାଯାଇଥିଲା। ସେଥିରେ ଆମର 1988-89 ବ୍ୟାଚ୍ର ପିଲାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବର୍ତ୍ତମାନ ଗ୍ରାମାଞ୍ଚଳରେ ଚକ୍ଷୁ ଚିକିତ୍ସା ଭଳି ଏକ ଦୁର୍ଲଭ ପ୍ରୟାସକୁ ଆମେମାନେ ସଫଳତାର ସହିତ ଆୟୋଜନ କରିଥିଲୁ। ଆଉ ଦ୍ୱିତୀୟରେ ରକ୍ତଦାନ ମହତଦାନ, ଏହା ମଧ୍ୟ ସଫଳ କରାଯାଇଛି। ଆଜି ବନ୍ଧୁମିଳନ ଉତ୍ସବରେ ଆମେ ଗୁରୁ ପରମ୍ପରାକୁ ଗୁରୁତ୍ୱ ଦେଇଛୁ। ଅବକ୍ଷୟମୁଖୀ ସମାଜରେ ଗୁରୁଙ୍କର ସ୍ଥାନ ଯେଭଳି ଭାବରେ ଆଜି ଅନାଦୃତ ହେଇଛି, ତାର ଜାଗ୍ରତ ପାଇଁ ଆମେମାନେ ପ୍ରୟାସ କରିଛୁ। ଆମେମାନେ ମଧ୍ୟ ସଫଳ ହେଇଛୁ। ପ୍ରତିଭା ଟିଭିର ଏଡିଟର ଇନ୍ ଚିଫ୍ ପ୍ରଭାତ ବାବୁ ଆମମାନଙ୍କ ନିକଟରେ ସୁଦୂର ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି। ଆମକୁ ମଧ୍ୟ ପ୍ରେରଣା ଦେଇଛନ୍ତି, ସହଯୋଗ କରିଛନ୍ତି। ବିଗତ ଦିନରେ ଆମ ଅଞ୍ଚଳର ବନ୍ୟା, ବାତ୍ୟା, ମରୁଡ଼ି ପରି ଦୁର୍ବିପାକରେ ମଧ୍ୟ ସେ ତାଙ୍କର ନ୍ୟୁଜ୍ ଚ୍ୟାନେଲରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ଖବର ଗୁଡ଼ିଏ। ତେଣୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉ।
ଏଇ ପିଲାମାନେ ଯାହା ସେ ଯେଉଁ ପ୍ରକାରର ଗୋଟେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଷ୍ଠାନର ଉନ୍ନତି ପାଇଁ ସେମାନେ କିଛି ନା କିଛି କାର୍ଯ୍ୟ କରିବେ ଏବଂ ଅନୁଷ୍ଠାନକୁ ଦେଖିବେ, ଏଇଟା ହେଉଛି ସେମାନଙ୍କ ଗୋଟେ ବଡ଼ପଣ ଏ ଅନୁଷ୍ଠାନ ପ୍ରତି। ତେଣୁ ଆମେ ଆଶା ରଖୁଛୁ ଯେ ଏଇଭଳି ଭାବରେ ଏଇ ପିଲାମାନଙ୍କର ସବୁକିଛି ଯଦି ଠିକ୍ ଢଙ୍ଗରେ ଚାଲେ, ଏମାନଙ୍କ କାର୍ଯ୍ୟକଳାପ ଯଦି ଠିକ୍ କାର୍ଯ୍ୟ ଏମାନେ କରନ୍ତି ତାଙ୍କ କହିବା ଅନୁସାରେ, ତାହେଲେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
ମୁଁ ଗୌରାଙ୍ଗ ଚରଣ ସାହୁ, 1989 ବ୍ୟାଚ୍ର ଜଣେ ପୁରାତନ ଛାତ୍ର।
ଏହି ବିଦ୍ୟାଳୟରେ ପାଠ ପଢ଼ିଛି। ଆଜି ଯେଉଁ ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟିଛି, ସେଥିପାଇଁ ଆମେ ଗୁରୁମାନଙ୍କୁ ପ୍ରଥମେ ଆମନ୍ତ୍ରଣ କରିଥିଲୁ। ବନ୍ଧୁ ମିଳନ ଅବସରରେ ଇଚ୍ଛା ଥିଲା 88-89 ବ୍ୟାଚ୍ର ସାଙ୍ଗସାଥିମାନେ ମିଶିବୁ, କିନ୍ତୁ ସେମାନଙ୍କ ବିନା, ଗୁରୁମାନଙ୍କ ବିନା ସେମାନଙ୍କ ଆମର ଅସ୍ତିତ୍ୱ ନାହିଁ। ସେଇମାନଙ୍କ ଯୋଗୁଁ ଆଜି ଆମେ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛୁ। ସମାଜରେ ବର୍ତ୍ତମାନ ଯେଉଁ ଅବକ୍ଷୟ ଦେଖାଦେଇଛି, ସେଠି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟିଛି। ବାପା ମାଆଙ୍କର ଆଶୀର୍ବାଦ ବିନା, ଗୁରୁମାନଙ୍କର ଆଶୀର୍ବାଦ ବିନା ଏସବୁ କେବେ ବି ସମ୍ଭବ ନୁହେଁ। ତେଣୁ ଆମେ ପ୍ରଥମେ ଗୁରୁମାନଙ୍କୁ ଏକତ୍ରିତ କରିବାର ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିଲୁ ଏବଂ ସେଥିରେ ଆମେ ସଫଳ ହେଇଛୁ। ଗତକାଲି ମଧ୍ୟ ଆମେ ଏକ ନିଆରା ଢଙ୍ଗରେ ଚକ୍ଷୁ ଶିବିର ଏବଂ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। ତାହା ଅଭୂତପୂର୍ବ ସଫଳତା ମିଳିଥିଲା। ଲୋକମାନେ ମଧ୍ୟ ବହୁ ପରିମାଣରେ ଉପକୃତ ହୋଇଥିଲେ। ଗ୍ରାମାଞ୍ଚଳର ଲୋକମାନେ ବିଶେଷ କରିକି ଚକ୍ଷୁଜନିତ ସମସ୍ୟାରେ ଜଡ଼ିତ, ପୀଡ଼ିତ। ତେଣୁ ସେମାନେ ମଧ୍ୟ ବହୁ ପରିମାଣରେ ଖରା, ପ୍ରବଳ ଖରା ସତ୍ତ୍ୱେ, ପ୍ରବଳ ଉଷ୍ମତା ସତ୍ତ୍ୱେ ଆସିଥିଲେ। ଆମେ ସେଥିପାଇଁ ଆମର ପ୍ରୟାସ ସଫଳ ହେଇଛି ବୋଲି ଭାବିଲୁ ଏବଂ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଥିଲୁ। ଏ ଦୁଇଟି କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଗୁରୁମାନଙ୍କ ଠାରୁ ମଧ୍ୟ ବହୁ ପ୍ରେରଣା ପାଇଲୁ ଏବଂ ଏଥିପାଇଁ ଆମେ ବହୁତ ଉତ୍ସାହିତ ହେଇଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ପ୍ରତିବର୍ଷ ଏହାର ଆୟୋଜନ କରିବା ପାଇଁ ମଧ୍ୟ ପ୍ରୟାସ କରିବୁ। ସୁଦୂର ଭୁବନେଶ୍ୱରରୁ ପ୍ରତିଭା ଟିଭିର ଏଡ଼ିଟର ପ୍ରଭାତ ବାବୁ ଆସି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆମ ସହିତ ସମ୍ପୂର୍ଣ୍ଣ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଆମେ ତାଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ମାନେ ଅଭିବୃଦ୍ଧି କାମନା କରୁଛୁ।
ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।